ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ନିଶ୍ଚୟ ଆସିବ। ଜନ୍ମ ଏବଂ ମୃତ୍ୟୁ ଏହା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦେବତାମାନେ ମଧ୍ୟ ଏଥିରୁ ନିସ୍ତାର ପାଇପାରି ନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ମନରେ ଗୋଟିଏ କଥା, ଏହି ଜନ୍ମ ଏବଂ ମୃତ୍ୟୁ ଚକ୍ର ବିଷୟରେ ଜାଣିବା ପାଇଁ, ମୃତ୍ୟୁ କେବେ ଆସିବ, କେବେ ସେମାନଙ୍କୁ କୋଳାଗ୍ରତ କରିବ, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ବହୁତ ଆଗ୍ରହ। ଆମର ଜ୍ୟୋତିଷ ଶାସ୍ତ୍ର ଏହି ବିଷୟରେ ବିସ୍ତୃତ ବର୍ଣ୍ଣନା କରିଛି। ଆମେମାନେ ଆଜି ଆମର ମୃତ୍ୟୁର ସମୟକୁ ଜାଣିବା ସହିତ ଏହି ଜନ୍ମ ଏବଂ ମୃତ୍ୟୁ ସମୟ ମଧ୍ୟରେ କେଉଁ କେଉଁ ବର୍ଷରେ ଆମକୁ କଷ୍ଟ ଭୋଗ କରିବାକୁ ପଡ଼ିବ ଏବଂ ଅପମୃତ୍ୟୁର ସମ୍ଭାବନା ଆମମାନଙ୍କ ପାଇଁ ରହିବ, ସେ ସବୁ ବିଷୟରେ ଆଲୋଚନା କରିବା ଏବଂ କ'ଣ ପ୍ରତିକାର ଉପାୟ କଲେ ଆମେମାନେ ଏହି କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମୟକୁ ଦୂର କରି ପୂର୍ଣ୍ଣ ଆୟୁ ପ୍ରାପ୍ତ କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 75 ବର୍ଷ 2 ମାସ ହେଲା ପୂର୍ଣ୍ଣ ଆୟୁର ସମୟ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷଗୁଡ଼ିକ ହେଲା ଜନ୍ମଠାରୁ ପ୍ରଥମ ମାସ, 1, 13, 18, 50 ଏବଂ 64 ବର୍ଷର ସମୟ। ଏହି କଷ୍ଟପ୍ରଦ ଏବଂ ଅପମୃତ୍ୟୁ ସମୟକୁ ପାର କରି ପୂର୍ଣ୍ଣ ଆୟୁ ଭୋଗ କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା ଏହି ସବୁ ବର୍ଷ ଗୁଡ଼ିକରେ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 85 ବର୍ଷ 6 ମାସ ହେଲା ପୂର୍ଣ୍ଣ ଆୟୁର ସମୟ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷଗୁଡ଼ିକ ହେଲା 3, 6, 8, 33, 46, 52 ଏବଂ 63 ବର୍ଷ ସମୟ। ଏହି କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷଗୁଡ଼ିକରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା ଏବଂ ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ପାଇବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 85 ବର୍ଷ ହେଲା ପୂର୍ଣ୍ଣ ଆୟୁର ସମୟ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମୟ ରଖିଥିବା ସମୟଗୁଡ଼ିକ ହେଲା ଜନ୍ମଠାରୁ 6 ମାସ, 6, 10, 11, 18, 24, 53 ଏବଂ 63 ବର୍ଷ ସମୟ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ଅଶୁଭ ସମୟକୁ ପାର କରି ଶୁଭ ଫଳ ପାଇବା ପାଇଁ ବା ପୂର୍ଣ୍ଣ ଆୟୁ ପାଇବା ପାଇଁ ମା ଦକ୍ଷିଣ କାଳୀଙ୍କର ପୂଜା ଆରାଧନା, ମନ୍ତ୍ର ଜପ ଏହି ସବୁ ବର୍ଷମାନଙ୍କରେ କରନ୍ତୁ, ବହୁତ ଶୁଭ ଫଳ ପାଇବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁର ସମୟ ସୀମା ହେଲା 70 ବର୍ଷ 5 ମାସ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ସମୟଗୁଡ଼ିକ ହେଲା ଜନ୍ମଠାରୁ 11 ଦିନ, 9 ମାସ, 1, 7, 9, 12, 16, 20, 27, 35, 45, 55 ଏବଂ 61 ବର୍ଷର ସମୟ। ଏହି ଖରାପ ସମୟକୁ ପାର କରି ପୂର୍ଣ୍ଣାୟୁ ଭୋଗ କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମା ଦକ୍ଷିଣ କାଳୀଙ୍କର ପୂଜା ଆରାଧନା ଏହି ସବୁ ବର୍ଷମାନଙ୍କରେ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁର ବୟସ ସୀମା ହେଲା 65 ବର୍ଷ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷଗୁଡ଼ିକ ହେଲା ଜନ୍ମଠାରୁ 8 ମାସ, 1, 10, 15, 24, 25, 51 ଏବଂ 61 ବର୍ଷର ସମୟ। ଏହି ଅପମୃତ୍ୟୁ ବା କଷ୍ଟପ୍ରଦ ସମୟକୁ ପାର କରି ପୂର୍ଣ୍ଣ ଆୟୁ ଭୋଗ କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା ଏହିସବୁ ବର୍ଷମାନଙ୍କରେ କରନ୍ତୁ, ବହୁତ ଶୁଭ ଫଳ ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁର ସମୟ ହେଲା 89 ବର୍ଷ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମୟ ଗୁଡ଼ିକ ହେଲା ଜନ୍ମଠାରୁ ତୃତୀୟ ମାସ, 1, 3, 13, 26, 33 ଏବଂ 43 ବର୍ଷର ସମୟ। ସେମାନେ ଏହି କଷ୍ଟପ୍ରଦ ସମୟକୁ ଦୂର କରି ପୂର୍ଣ୍ଣ ଆୟୁକୁ ଭୋଗ କରିବା ପାଇଁ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁର ବୟସ ସୀମା ହେଲା 85 ବର୍ଷ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ସମୟଗୁଡ଼ିକ ହେଲା 4 ମାସ, 16 ମାସ, 4, 16, 21, 33, 41, 51 ଏବଂ 61 ବର୍ଷର ସମୟ। ଏହି ଅଶୁଭ ସମୟକୁ ପାର କରି ପୂର୍ଣ୍ଣାୟୁ ଭୋଗ କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ମା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ଏହିସବୁ ବର୍ଷମାନଙ୍କରେ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣାୟୁର ବୟସ ସୀମା ହେଲା 75 ବର୍ଷ 2 ମାସ ସମୟ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ସମୟ ଗୁଡ଼ିକ ହେଲା ଜନ୍ମଠାରୁ 2 ମାସ, 7, 8, 11, 32, 35, 45 ଏବଂ 63 ବର୍ଷର ସମୟ। ସେମାନେ ଏହି କଷ୍ଟପ୍ରଦ ସମୟ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷଗୁଡ଼ିକୁ ପାର କରି ପୂର୍ଣ୍ଣାୟୁ ଭୋଗ କରିବା ପାଇଁ ପ୍ରଭୁ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁର ସମୟ ସୀମା ହେଲା 85 ବର୍ଷ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ସମୟ ଗୁଡ଼ିକ ହେଲା ଜନ୍ମଠାରୁ 5 ମାସ, 3, 6, 11, 16, 24, 36, 47, 57 ଏବଂ 67 ବର୍ଷର ସମୟ। ଏହି କଷ୍ଟପ୍ରଦ ଏବଂ ଅଶୁଭ ସମୟକୁ ପାର କରି ପୂର୍ଣ୍ଣ ଆୟୁକୁ ଭୋଗ କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନେ ମହାଦେବଙ୍କର ପୂଜା ଆରାଧନା କରନ୍ତୁ, ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ। ଏହିସବୁ ବର୍ଷମାନଙ୍କରେ ବହୁତ ଶୁଭ ଫଳ ପାଇବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଆୟୁର ବୟସ ସୀମା ହେଲା 81 ବର୍ଷ। ସେମାନଙ୍କ ପାଇଁ କଷ୍ଟପ୍ରଦ, ଅଶୁଭ ସମୟ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷ ଗୁଡ଼ିକ ହେଲା ଜନ୍ମଠାରୁ 1 ବର୍ଷ 3 ମାସ, 3, 5, 7, 10, 32, 33, 43 ଏବଂ 51 ବର୍ଷର ସମୟ। ଏହି କଷ୍ଟପ୍ରଦ ଅଶୁଭ ସମୟକୁ ପାର କରି ପୂର୍ଣ୍ଣାୟୁ ଭୋଗ କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପାଇବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ଣ୍ଣ ଆୟୁର ବୟସ ସୀମା ହେଲା 61 ବର୍ଷ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ସମୟ ଗୁଡ଼ିକ ହେଲା ଜନ୍ମଠାରୁ 7 ଦିନ, 18 ବର୍ଷ, 32 ବର୍ଷ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଅଶୁଭ ସମୟକୁ ଦୂର କରି ପୂର୍ଣ୍ଣ ଆୟୁକୁ ଭୋଗ କରିବା ପାଇଁ ଏହି ସବୁ ସମୟରେ ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 61 ବର୍ଷ ବୟସର ସମୟ ହେଉଛି ପୂର୍ଣ୍ଣ ଆୟୁର ସମୟ। ସେମାନଙ୍କ ପାଇଁ କଷ୍ଟପ୍ରଦ ଏବଂ ଅପମୃତ୍ୟୁର ସମ୍ଭାବନା ରଖିଥିବା ବର୍ଷ ଗୁଡ଼ିକ ହେଲା 18 ବର୍ଷ, 33 ବର୍ଷ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି କଷ୍ଟପ୍ରଦ ସମୟକୁ ପାର କରି ପୂର୍ଣ୍ଣ ଆୟୁ ଭୋଗ କରିବା ପାଇଁ ଏହି ସବୁ ବର୍ଷମାନଙ୍କରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଆମର ଜ୍ୟୋତିଷ ଶାସ୍ତ୍ର ରାଶିକୁ ନେଇ ଏହି ବୟସ ନିର୍ଦ୍ଧାରଣ କରିଛି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। କିନ୍ତୁ ଏହା ସହିତ ଲଗ୍ନକୁ ମଧ୍ୟ ଦେଖିବା ନିହାତି ଆବଶ୍ୟକ। ଲଗ୍ନ ମଧ୍ୟ ନିର୍ଦ୍ଧାରଣ କରେ ଆମମାନଙ୍କର ବୟସ ସୀମା। ସେଥିପାଇଁ କୌଣସି ବିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନେଇ ଲଗ୍ନ, ରାଶି ଏବଂ ଜାତକ ଚକ୍ରରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଆମର ବୟସ ସୀମାକୁ ନିର୍ଦ୍ଧାରଣ କରିବା ଉଚିତ ହେବ। ଈଶ୍ୱରଙ୍କର ଆରାଧନା, ଏହା ସହିତ ଶୁଭ କର୍ମ, ଭଲ କର୍ମ କରିବା ଦ୍ୱାରା ମଧ୍ୟ ଆମେ ଆମର ବୟସକୁ କିଛି ପରିମାଣରେ ବୃଦ୍ଧି କରିପାରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ନିଜର ଆୟୁ ପାଇଁ ଶୁଭ ଫଳ ପାଇବା ପାଇଁ ଏହି ସମୟରେ ଯେଉଁ ବର୍ଷ ଗୁଡ଼ିକରେ ସେମାନଙ୍କ ପାଇଁ କଷ୍ଟର ସମୟ ରହୁଛି, ଅପମୃତ୍ୟୁର ଯୋଗ ରହୁଛି, ସେହି ସମୟରେ କୁହାଯାଇଥିବା ଦେବାଦେବୀଙ୍କର ପୂଜା ଆରାଧନା କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। କାରଣ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଲା ଦେବଙ୍କର ଦେବ ମହାଦେବଙ୍କର, ଯିଏ ହେଉଛନ୍ତି ଧ୍ୱଂସକର୍ତ୍ତା। ତାଙ୍କର ଯଦି ଆମେମାନେ ଆଶୀର୍ବାଦ ପାଇପାରିଲେ, ତାହେଲେ ଆମେମାନେ ଅପମୃତ୍ୟୁର ସମ୍ଭାବନାକୁ ଦୂରେଇ ଦେଇ ପୂର୍ଣ୍ଣ ଆୟୁ ଭୋଗ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।